ପାର୍କିଂସ୍ଥାନରୁ ବେଆଇନ ଜବରଦଖଲ ଉଚ୍ଛେଦ ନହେଲେ ହାଇକୋର୍ଟର ଦ୍ୱାରସ୍ଥ ହେବ ଓସା କଟକଜିଲ୍ଲା। ସିଏମସି ପାର୍କିଂ ସ୍ଥାନରେ ବେଆଇନ ଜବରଦଖଲକାର ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ସହରରେ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି କଟକ ମହାନଗର ନିଗମ ତରଫରୁ 23ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ପାର୍କିଂ ସ୍ଥାନରେ ବିଭାଗୀୟ ଅଧିକାରୀ ଓ ଜବରଦଖଲକାରୀଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବେ ଉଠା ଦୋକାନୀଙ୍କୁ ଭଡ଼ା ଲଗାଇବା ଦ୍ୱାରା ରାଜସ୍ୱ ହାନି, ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟତଃ କଟକ କଲେଜ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ ବେଆଇନ ଭାବେ ଇଲେକ୍ଟ୍ରିକ୍, ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଇ ଅହରହ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ପରେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବ। ଘରୋଇ ଗ୍ୟାସ୍ ସିଲିଣ୍ଡରରୁ କୌଣସି ଅଘଟଣ ଘଟେ, ନିକଟରେ ଏକ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ବଡ଼ ଧରଣର ଦୁର୍ଘଟଣା ଘଟିପାରେ ଏବଂ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ। ଏ ସମସ୍ତ ଅଭିଯୋଗ ବିଭିନ୍ନ ବିଭାଗରେ ସିଏମସି କମିଶନରଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଯୋଗୁଁ କମିଶନରଙ୍କ ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିବା ସୂଚନା ଅଧିକାର କର୍ମୀଙ୍କୁ ମଧ୍ୟ ପାର୍କିଂ ସ୍ଥାନରେ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିବା ମାଲଗୋଦାମ ଥାନାରେ କେସ୍ ହୋଇଛି। ସୂଚନା ଅଧିକାର କର୍ମୀଙ୍କ ମୁହଁ ବନ୍ଦ କରିବା ନେଇ ଜବରଦଖଲକାରୀ ଓ ସହଯୋଗୀ ମିଥ୍ୟା କେସ୍ ଦେଇଛନ୍ତି ବୋଲି ଜିତେନ୍ଦ୍ର ପ୍ରକାଶ କରିଛନ୍ତି। ସିଏମସି ପାର୍କିଂ ସ୍ଥାନରେ ଜବରଦଖଲକାରୀଙ୍କ ପଛରେ ବିଭାଗୀୟ ଅଧିକାରୀ ଏବଂ ବଡ଼ ଧରଣର ଗ୍ୟାଙ୍ଗ ସକ୍ରିୟ ଥିବା ସୂଚନା ମିଳିଛି। ଆଗାମୀ ଦିନରେ ଓସା ହାଇକୋର୍ଟର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜ୍ଞାନରଞ୍ଜନ ଭୂୟାଁ, ଶ୍ରମିକ ନେତା ହୃଦାନନ୍ଦ ପଟ୍ଟନାୟକ, ମନୋରଞ୍ଜନ ଜେନା, ଦୀପକ ଚୌଧୁରୀ, ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନା, ପ୍ରଫୁଲ୍ଲ ନାୟକ, ପ୍ରଣବ ବିଶ୍ୱାଳ, ମହେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଯିବା ଦେବାଶିଷ ଭାଇ। ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଇସ୍ୟୁଟି ଥିଲା, ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ ଏ ଦିଗରେ?
କଟକ ମହାନଗର ନିଗମରେ ବେଆଇନ ପାର୍କିଂ ଉଚ୍ଛେଦ ଆମର ପ୍ରଥମ ଦାବି ରହିଛି। ବେଆଇନ ପାର୍କିଂ ଉଚ୍ଛେଦ କରାଯାଇ ସେଠି ପାର୍କିଂ ସ୍ଥାନରେ ସଠିକ୍ ଭାବେ ପାର୍କିଂ ଚିହ୍ନଟ କରି ପାର୍କିଂ କରାଯାଉ ଏବଂ କଟକ ମହାନଗର ନିଗମ ଆଇନ ଅନୁଯାୟୀ ପାର୍କିଂ ଚିହ୍ନଟ କରାଯାଇ ପାର୍କିଂ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
Bureau report, HRTV Odia.